ଆଜି ଦିବଙ୍ଗତ ସମସ୍ତଙ୍କର ଶ୍ରଦ୍ଧେୟ ପ୍ରିୟ ଆତ୍ମୀୟ ଦୀପ୍ତି ଭାଇଙ୍କ ଉଦ୍ଦେଶ୍ୟରେ କିଛି ସ୍ମୃତିଚାରଣ କରାଯାଉଛି। ଆଜି ଯେତିକି ଆଲୋଚନା ହେଇଛି, ପ୍ରଥମେ ସଂଘ ସେବକରେ ପଢ଼ା ହେଲା କାମ ଆଉ ପ୍ରେମ। ଭାଇ ବୁଝେଇଛନ୍ତି ଭଲକରି କାମ ଆଉ ପ୍ରେମ। ଆମେ ବାରମ୍ବାର ଏଇ ଶବ୍ଦ ଦୁଇଟା ଶୁଣୁଛନ୍ତି, ଏହାପରେ ବି ଅନୁଶୀଳନ ହେଉଛି, ଭିତରକୁ ବୋଧେ ପଶୁନାହାନ୍ତି, ପୁଣି ସେଇଠି ରହିଯାଉଛନ୍ତି। ଗୋଟେ ଯେମିତି କଥା ଅକଥା, ଯଥା ଅଯଥା, ସେମିତି କାମ ଆଉ ପ୍ରେମ ଦୁଇଟା ବିଲୋମ। ଇଏ ତାଙ୍କ କଥା ହିଁ କେବଳ କଥା, ଆଉ ସବୁ ଅଯଥା ଅକଥା। ସେମିତି ତାକୁ ହିଁ ଭଲ ପାଇବା ହିଁ କେବଳ ହେଉଛି ପ୍ରେମ, ଆଉ ଯାହା ଭଲ ପାଇଲେ ସବୁ ହେଉଛି କାମ। ତେଣୁ ଆମେ ସେଇଠି ଅଛନ୍ତି। ଉପଦେଶରେ ନା ସେଥିରେ ବି ଆଦର୍ଶ ଗୃହସ୍ଥ କଥା କୁହାହେଲା। ଉପଦେଶରେ ଆତ୍ମଜାଗରଣ ବିଷୟରେ ପଢ଼ିଲେ, ଆତ୍ମାର ଆବରଣ ବିଷୟରେ କୁହାଗଲା, ସେ ବିଷୟରେ ଆଲୋଚନା କରିବାନି। ବିବରଣୀରେ ବି ବେଶ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି କେମିତି ଆଦର୍ଶ ଗୃହସ୍ଥ ଜଣେ ହେଇପାରିବ। ଆମେ ଏ ପରେ ଆଜି ଯେଉଁଠି ପହଞ୍ଚିଛନ୍ତି, ବର୍ତ୍ତମାନ ଯେଉଁ ଆଲୋଚନାରେ ପହଞ୍ଚିଛନ୍ତି, ଦୀପ୍ତି ଭାଇ ସମସ୍ତଙ୍କର ପ୍ରିୟ ଥିଲେ, ସମସ୍ତେ ତାଙ୍କୁ ଅନ୍ତରରେ ଭଲ ପାଆନ୍ତି। ଆଜି ତାଙ୍କ ମା କାନ୍ଦୁଛନ୍ତି। ଆମେ କାନ୍ଦି ପାରୁନୁ, ତଫାତଟା ଏତିକି ହେଇଛି। ଆମ ଭିତରେ ବି କାନ୍ଦ ଅଛି ତାଙ୍କୁ, ସେଥିପାଇଁ ଆମେ ପ୍ରଥମ ସେଥିପାଇଁ ତାଙ୍କୁ ବାରମ୍ବାର ଅନୁରୋଧ ବି ମୁଁ ବ୍ୟକ୍ତିଗତ ଭାବରେ କରିଛି, ସମସ୍ତେ କରୁଛନ୍ତି, ମା କାନ୍ଦନି, ତା ଗତିରେ କିଛି ବାଧା ସୃଷ୍ଟି କରନି। ସେ ଏତେ ସମସ୍ତଙ୍କର ପ୍ରିୟ ହେଇଯାଇଥିଲା, ଅଲିଅଳ ହେଇଯାଇଥିଲା, ସେ ସମସ୍ତେ କାନ୍ଦିବାକୁ ଇଚ୍ଛା କରୁଛନ୍ତି। ଯେହେତୁ ଠାକୁରଙ୍କର ବାରଣ ଅଛି, ଆମେ କାନ୍ଦି ପାରୁନୁ। ଆମେ ପ୍ରାୟତଃ ସମସ୍ତେ ଅନୁଭବ କରୁଛୁ ଯେ ଇଏ ପାର୍ଥିବ ପରିଚୟର ଗୋଟେ ପୃଷ୍ଠା ଆମର ଚାଲିଯାଇଛି। ଆମର ଜଣେ ନିଜର ପୁଅ ଚାଲିଯାଇଛି। ସେ ଚାଲିଯିବା ପରେ ମାନେ ଅନେକ ମା, ତାକୁ ଜନ୍ମ କରିଥିବା ମାଆଙ୍କୁ ଛାଡ଼ିକିରି ଅନେକ ମାଆଙ୍କ ଏମିତି ସ୍ୱପ୍ନ ଦୃଷ୍ଟି ହେଇଛି, ମାନେ ଭଲ ପାଇବାଟା କେତେ ଏଇଠୁ ବୁଝିବେ ଯେ ସେ ଆସିକି ଡାକୁଛି ଝରକା ପାଖରେ କି କବାଟରେ, ମା କବାଟ ଖୋଲୁନ, ମୁଁ ଆସିଲିଣି ବା, ଖାଇବି, ଖାଇବାକୁ ଦେବନି। ଅନେକଙ୍କର ଏମିତି ଭାବନା ଆସିଛି, ସେ କହୁଛି ଆସିକିରି, ମା ଦିଅ ଖାଇବାକୁ। ସେ କହୁଛି, ନା ରେ ତୋର ଏଇଟା ଖାଆନି, ତୋ ଦେହ ଭଲ ନାହିଁ ପା। ନା ମୁଁ ସେଇଟା ଖାଇବି, ଜିଦ୍ କରୁଛି। ଏଇଠୁ ଆମେ ଜାଣିବା ତା ପ୍ରତି ସମସ୍ତଙ୍କର ଭଲ ପାଇବା କେତେ ଥିଲା, କେତେ ଥିଲା। ତେଣୁ ମନକୁ ଏଇ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ବୁଝେଇ ଦେଉଛି ଯେ ସିଏ ଗୋଟିଏ ଯୋଗଭ୍ରଷ୍ଟ ଜୀବାତ୍ମା, ଯୋଗଭ୍ରଷ୍ଟ ଜୀବାତ୍ମା। ପୂର୍ବ ଜନ୍ମରେ ତାର ବହୁତ କିଛି ଯୋଗ ସାଧନ ଅଛି, ସେ ପୂର୍ଣ୍ଣତା ପ୍ରାପ୍ତ ହୋଇନାହିଁ। ଏ ଜନ୍ମରେ ଆସିଥିଲା ଅଳ୍ପ ଦିନ ପାଇଁ, ତାର ଯାହା କିଛି ଥିଲା ଭୋଗ କରି ବୋଧହୁଏ ଚାଲିଯାଇଛି। ତେଣୁ ଆମ ସମସ୍ତଙ୍କର ଏକମାତ୍ର ପ୍ରାର୍ଥନା ହେବା ଉଚିତ।
ତା ବାପା ମା, ତାଙ୍କ ପରିବାର ସହିତ ଆମେ ତ ସମସ୍ତେ ଆମେ ତାକୁ ନିଜ ପରିବାର ଧରିଛୁ ଯେ ତା'ର ଉର୍ଦ୍ଧ୍ୱ ଗତିରେ କୌଣସି ବାଧା ସୃଷ୍ଟି ନ ହେଉ, ଠାକୁରଙ୍କର କୃପା ପ୍ରାପ୍ତ ହୋଇ ତା'ର ଉର୍ଦ୍ଧ୍ୱ ଗତି ହେଉ, ଏତିକି ମାତ୍ର ହିଁ ପ୍ରାର୍ଥନା କରିବା। ୟା ବ୍ୟତୀତ ଆମେ ଯାହା କରିବା ସେଟା ଆତ୍ମାର ଗତିରେ ସଙ୍କଟ ସୃଷ୍ଟି କରିବ। ଆପଣମାନେ କ'ଣ ଉପଲବ୍ଧି କରିଥିବେ, ଏମିତି ପିଲା ତିଆରି କରି ହୁଏନି। He was born made. ତିଆରି ହେଇକି ସୃଷ୍ଟିକୁ ଆସିଛି। ଏଠି ତାକୁ ସୃଷ୍ଟି କରାଯାଇନି କି ଭଲ ପିଲା ହ, ଭଲ କଥା ଶିଖି, ଭଲ କାମ କର, ଶିଖାଯାଇନି। ସେଟା ତା ଭିତରେ ଥିଲା ଏବଂ ସ୍ୱତଃପ୍ରବୃତ୍ତ ଭାବରେ ତାର ଆଚରଣରେ ସେ ପ୍ରକାଶ ହେଇଯାଉଥିଲା। କାରଣ behaviour is the mirror of man. ତାର ସ୍ୱଭାବରୁ ଜଣାପଡ଼େ ସେ କେମିତି କ'ଣ। ସେମିତିକା ହସଟିଏ ହସି ହେବନି, ସେମିତିକା ସରଳ ନିଷ୍ପାପ ଉଦ୍ଗୀରଣ ସମସ୍ତଙ୍କ ଭିତରୁ ହେବ ନାହିଁ, ସେଟା ସେ ହେଇଥିଲା। ତେଣୁ ତା ମାଆଙ୍କୁ ମୋର ପୁଣି ନିବେଦନ, ସେ ଗର୍ବ କରନ୍ତୁ ଯେ ଏଇଭଳି ଜଣେ ଯୋଗ ସାଧନ କରି ପଥ ବାଟ ହୁଡ଼ା ବାଟ ବଣା ହେଇ ତାଙ୍କ ପାଖକୁ ଚାଲି ଆସିଥିଲା, ଚାଲିଗଲା। ତାଙ୍କର ମାତୃତ୍ୱ ପବିତ୍ର ହେଇଛି, ମହାନ ହେଇଛି। ଏଥିପାଇଁ ସେ ଗର୍ବ କରନ୍ତୁ ମା, କାନ୍ଦନ୍ତୁ ନାହିଁ। ଏଭଳି ଛୁଆ ସମସ୍ତେ ଜନ୍ମ କରିପାରିବେ ନାହିଁ। ଆପଣଙ୍କର ବି କିଛି ମହତ୍ କାର୍ଯ୍ୟ ଥିଲା, ପୂର୍ବଜନ୍ମର କିଛି ଥିଲା, ଏଇଭଳି ଛୁଆ ଜନ୍ମ ହେଇଛନ୍ତି। ଆମେ ସମସ୍ତେ ସ୍ୱୀକୃତି ଦେଇଛୁ। ଆପଣଙ୍କର ଯେଉଁ 4 ଜଣ ଛୁଆ ଜନ୍ମ କରିଛନ୍ତି ସେମାନେ ସ୍ୱତନ୍ତ୍ର, ସ୍ୱତନ୍ତ୍ର, ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର। ତା ଭିତରେ ସେ ଥିଲା ଅତି ସ୍ୱତନ୍ତ୍ର। କ୍ରିୟା ଅଛି, ପ୍ରତିକ୍ରିୟା ନାହିଁ, ସେଇ ତ ସେବକ। କ୍ରିୟା ଅଛି, ପ୍ରତିକ୍ରିୟା କିଛି ନାହିଁ। ଆମକୁ କେତେ ବର୍ଷ ଲାଗିବ ସେତିକି ହେବା ପାଇଁ? ଅନ୍ତତଃ ପକ୍ଷେ ତା ଜୀବନରୁ ଆମେ ଏତିକି ଶିକ୍ଷା ନେବା। କେବେ ସେ କ୍ଳାନ୍ତି ବୋଧ କରିଛି ଯେତେ ସେବା କଲେ? ନାହିଁ। ସେ ରୁଗ୍ଣ ଅବସ୍ଥାରେ ବି ସେବା କରିଛି, ପରିବେଷଣ କରିଛି, ଆଶ୍ରମକୁ ଆସିଛି, ଯୋଗାଯୋଗ ରଖୁଥାଏ। ଏ ଭାବଟା ଆସେନି ସହଜରେ। ତେଣୁ ସେ ତ ସହଜ ଭାବର ନିକଟତର ହେଇଯାଇଥିଲା। ହୁଏତ ପରଜନ୍ମରେ ସେ ପୁଣି ସହଜ ଭାବ ନେଇକରି ଏକ ସିଦ୍ଧ ସାଧୁ ହେଇକି ଜନ୍ମ ହେଇପାରେ। ତେଣୁ ଆମେ ତାହା ହିଁ କେବଳ ଆଶା କରିବା, ତାହା ହିଁ କେବଳ କାମନା କରିବା, ସେ କେମିତି ପରବର୍ତ୍ତୀ ଜୀବନରେ ଗୋଟେ ପୂର୍ଣ୍ଣାଙ୍ଗ ପୁରୁଷ ହେଇଯାଉ। ଆମେ ଦୁଃଖ କରିବା ନାହିଁ। ତା ବିଷୟରେ ତ କହିଲେ ଅନେକ କଥା କହିବା, ଖାଲି ଏତିକି ଆମେ ନେବା। ଅନ୍ୟ ଭାଇ ମା ମାନେ ସମସ୍ତେ କହିବେ, ସମସ୍ତଙ୍କ ଭିତରେ ଦୁଃଖ ଅଛି, ପଦେ ଅଧେ କହିକି ସେଇଟା ସମସ୍ତେ ଧୋଇ ଦିଅନ୍ତୁ। ସେ ଏକ ବିରଳ ବ୍ୟକ୍ତିତ୍ୱ, ଏକ ବିରଳ ଶିଶୁ, ଏକ ବିରଳ ସେବକ। ମୁଁ ଏତିକି କହିକି ରହୁଛି। ଜୟଗୁରୁ।